ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଗତକାଲି ସମୟ ପ୍ରାୟ 10ଟା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପିସ୍କାପଙ୍ଗା ପଞ୍ଚାୟତ ହେମ୍ବ୍ରୁ ଗ୍ରାମ ନିକଟସ୍ଥ ବୁଲାଣି ରାସ୍ତାରେ ଏକ କେଟିଏମ୍ ବାଇକ୍ ସହ ଦୁଇ ଜଣ ଯୁବକ ପିସ୍କାପଙ୍ଗାଠାରୁ ଦ୍ରୁତ ଗତିରେ ହେମ୍ବ୍ରୁ ଆସୁଥିବା ବେଳେ ମୁନିଗୁଡ଼ାଠାରୁ ଦୁଇ ଜଣ ସ୍କୁଟି ବାଇକ୍ରେ ଗୁଡ଼ାରୀ ବ୍ଲକର ଡି ପେଣ୍ଡିଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ବେଳେ ପିସ୍କାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହେମ୍ବ୍ରୁ ଗ୍ରାମ ନିକଟସ୍ଥ ଟର୍ଣ୍ଣିଂ ରାସ୍ତାରେ ଉଭୟ ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ବାଇକ୍ ଚାଳକ ମୃତ ଓ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିବା ବ୍ୟକ୍ତି ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ଗୁଡ଼ାରୀ ବ୍ଲକର ପେଣ୍ଡିଳି ଗ୍ରାମକୁ ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ଆଣି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କେଟିଏମ୍ ବାଇକ୍ ଆରୋହୀଙ୍କ ପରିଚୟ ଏଯାଏ ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ଦୁଇ ବାଇକ୍କୁ ଆଣି ମୁନିଗୁଡ଼ା ଥାନାରେ ରଖାଯାଇଛି ବୋଲି ସୂଚନା ମିଳିଛି ଏବଂ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଓ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମୁନିଗୁଡ଼ା ପୋଲିସ ଚିହ୍ନଟ କରି ଉଦ୍ଧାର କରିଛି। ଏଥିସହ ଶବକୁ ଡାକ୍ତରଖାନାକୁ ଆଣି ଡାକ୍ତର ବ୍ୟବଚ୍ଛେଦ କଲା ପରେ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାଯାଇଛି। ଏହି ଦୁର୍ଘଟଣାକୁ ନେଇ ମୃତକଙ୍କ ପରିବାର ଓ ବନ୍ଧୁବର୍ଗଙ୍କ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।